ଜିଲ୍ଲା ଶିକ୍ଷା ଅଧିକାରୀ ବରଗଡ଼ ମହୋଦୟ, ବିଷୟ ବାବେବିରା ଉଚ୍ଚ ଇଂରାଜୀ ବିଦ୍ୟାଳୟର ପୁନରୁତ୍ଥାନ ନିବେଦନ। ମହାଶୟ, ଆମେ ବାବେବିରା ଗ୍ରାମବାସୀ ବୃନ୍ଦ ଆପଣଙ୍କଠାରେ ବାବେବିରା ଉଚ୍ଚ ଇଂରାଜୀ ବିଦ୍ୟାଳୟର ପୁନରୁତ୍ଥାନ ନିମନ୍ତେ ନିବେଦନ କରୁଅଛୁ। ନିବେଦନ ଅଭିପ୍ରାୟ ଏହିକି ଯେ ଶିକ୍ଷକମାନଙ୍କର ବ୍ୟକ୍ତିଗତ ମନାନ୍ତର ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାଘାତ ହୋଇ ସ୍କୁଲ ଗତ 2 ବର୍ଷ ହେଲା ବନ୍ଦ ହୋଇ ରହିଛି। କିନ୍ତୁ ବର୍ତ୍ତମାନ ଆମ ସମସ୍ତ ଗ୍ରାମବାସୀ ସ୍କୁଲକୁ ନୂତନ ଭାବେ ପୁନରୁଦ୍ଧାର କରି ସ୍କୁଲରେ ଥିବା ସମସ୍ତ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରି ତାଙ୍କ ସ୍ଥାନରେ ନୂତନ ଶିକ୍ଷକ ନିଯୁକ୍ତି ଦେଇ 40 ବର୍ଷର ଏହି ପୁରୁଣା ସ୍କୁଲକୁ ପୁନଃ ପରିଚାଳନା କରି ଚଳିତ ଶିକ୍ଷାବର୍ଷରେ ନାମ ଲେଖାଇବାର ଅନୁମତି ଦିଆଯାଉ। ପ୍ରକାଶ ଥାଉ କି ବର୍ତ୍ତମାନ 25ରୁ 30 ଉର୍ଦ୍ଧ୍ୱ ଜଣ ଛାତ୍ରଛାତ୍ରୀ ନବମ ଶ୍ରେଣୀରେ ନାମ ଲେଖାଇବା ପାଇଁ ପ୍ରସ୍ତୁତ ଅଛନ୍ତି। ଏହାର ନକଲ ଅତାବିରା ବିଧାୟକ ଅତାବିରା, ଜିଲ୍ଲାପାଳ ବରଗଡ଼, ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ, ଓଡ଼ିଶା ସରକାରଙ୍କ ନିମନ୍ତେ ଦିଆଗଲା।
ଏଇ 25ରୁ 30 ଅଛନ୍ତି ତ ଛୁଆ?
ହଁ, ଅଛନ୍, ଆମେ ଆରେଞ୍ଜ କରମୁ। ବୀରେନ୍ଦ୍ର କୁମାର କର, ଗ୍ରାମବାସୀ ବାବେବିରା। ଦେଖୁନ୍ ଯେ ବହୁତ କଷ୍ଟେ ଆମର ବା ବଜା ମାନେ 40 ବର୍ଷ ହେଲା ପୂର୍ବେ ଗୋଟେ ସ୍କୁଲଟାକେ ତିଆରି କରିଥିଲେ ବାବେବିରା ହାଇସ୍କୁଲକେ। ସେ ଜାଗାରେ ଗାଁର ଟିଚରମାନଙ୍କୁ ଭଲ ଭାବେ ପାଠ ପଢ଼ାବେ, କମ୍ ପଇସାରେ ଦରମା ଦେଇକରି ସେମାନେ ଘରୁ ଭାତ ମୁଠେ ଖାଇକରି ଯିବେ ଆର୍ ସ୍କୁଲରେ ପାଠ ପଢ଼ାବେ ବୋଲିକରି ତାର ପରିକଳ୍ପନା କରିଥିଲେ, ଯାହାର କି ବ୍ୟତିକ୍ରମ ଘଟିଛେ। ଦୀର୍ଘ ବର୍ଷ ହେଲା ଶିକ୍ଷକମାନେ ଗାଁର ଥିଲେ, କିନ୍ତୁ ନିଜର ନିଜର ଭିତରେ ମତାନ୍ତରରେ ଏତେ ଝମେଲା ହେଲେ, ଯାହାକି ଆମେ ବିଶ୍ୱସ୍ତ ସୂତ୍ରରୁ ବର୍ତ୍ତମାନ ଖବର ପାଉଛୁଁ। ତାର ମୁଖ୍ୟ କାରଣ ହେଲା ଯେ ସେମାନେ ନିଜର ନିଜର ଭିତରେ କେବଳ ଖାଲି ଈର୍ଷା ମନୋଭାବ ନେଇକରି ଗୋଲମାଲ ହେଇକରି ଗଣ୍ଡଗୋଳ, ବଡ଼ ଧରଣର ଗଣ୍ଡଗୋଳ କେନ୍ତେ ନା ହେଲା ବଡ଼ କରୁନ୍, ସେ ସ୍କୁଲଟାକେ ବନ୍ଦ କରି ଦିଆଗଲା। ତ ବନ୍ଦ ହେଲା ପରେ ଶିକ୍ଷକମାନଙ୍କର ତ କିଛି କ୍ଷତି ନା ହେଲା, ତ ନିରୀହ ଅଭିଭାବକ ଏବଂ ତାଙ୍କର ଛୁଆମାନଙ୍କର ବଡ଼ ଧରଣର କ୍ଷତି ହେଲା, ଯେନ୍ଟାକି ଅତାବିରା ହଉ, ଲରମ୍ଭା ହଉ, କାଦବାହାଲ ହଉ, କୁଲୁଣ୍ଡା ହଉ, ସବୁ ନିକେ ଗାଁ ସ୍କୁଲ ଛାଡ଼ିକରି ଛୁଆମାନଙ୍କୁ ପଠାଗଲା ବାଧ୍ୟତାମୂଳକ ଭାବେ। ଯଦି ଗୋଟେ ସ୍କୁଲରେ ପାଠ ପଢ଼ା ନାଇଁ ହେବା, ଗଣ୍ଡଗୋଳ ଯଦି ହେବା, ସେ ସ୍କୁଲରେ କାଣା କରିବେ ଅଭିଭାବକମାନେ? ନିଶ୍ଚୟ ତାଙ୍କର ଛୁଆକେ ପାଠ ଲାଗି ଅନ୍ୟ ଦିଗକେ ପଢ଼ାବେ, ଅନ୍ୟ ସ୍କୁଲକେ ପଠାବେ। ତ ସେଥିର୍ଲାଗି ଆମେ ଆଜିକା ଗ୍ରାମବାସୀ ସମସ୍ତେ ଆସିଥିଲୁ DO ସାର୍ଙ୍କୁ ଦେଖା କରବାର୍ ଲାଗି, ଆଉ ଗୋଟେ ଦାବିପତ୍ର ବି ଦେଇଛୁଁ ଯେ ଆମର୍ ଗାଁରେ ଯେନ୍ ଶିକ୍ଷକମାନେ ଥିଲେ, ଯେନ୍ 4 ଜଣ ହଉ, 5 ଜଣ ହଉ, ଯାହା ବି ଶିକ୍ଷକ ଗାଁରେ ଅଛନ୍, ସମସ୍ତଙ୍କୁ ବାହାର କରି ଦିଆଯାଉ ସ୍କୁଲରୁ ଏବଂ ନୂଆ ଶିକ୍ଷକ ସେଠାନେ ଯାଇକରି 2 ତାରିଖନୁ ଆଡ଼ମିସନ୍ କରୁ ଏବଂ ସ୍କୁଲକେ ନୂଆ ପରିଚାଳନା କରବାର୍ ଲାଗି କମିଟି ତିଆର ହଉ ଏବଂ ଆମର୍ ଗ୍ରାମବାସୀ ସେ କମିଟିରେ ରହିକରି କେନ୍ତା ସ୍କୁଲ ଭଲ ଭାବେ ପରିଚାଳନା ହେବା ତାର୍ ଲାଗି ଧ୍ୟାନ ଦେବେ। ଆରୁ ଆମେ ବର୍ତ୍ତମାନ ଏଇଟା ବିଧାୟକଙ୍କୁ ଗୋଟେ ଦାବି ସେ ଏଥିରେ ଗୋଟେ ନକଲ ଦେଉଛୁ, ଜିଲ୍ଲାପାଳଙ୍କୁ ବି ବର୍ତ୍ତମାନ ଯାଉଛୁ ଆମେ ଦେଖା କର୍ମୁ। ଆର୍ ଇଥିରୁ ଯଦି ବ୍ୟତିକ୍ରମ ରହିବା କି ଛୁଆ ଆମର ପାଠ ପଢ଼ାରୁ ଯଦି 2 ତାରିଖରୁ ଆଡ଼ମିସନ୍ ନାଇଁ କରବେ, ଆମେ 3 ତାରିଖନୁ ଏଠାନେ ବାବେବିରା ଗ୍ରାମବାସୀ ସମସ୍ତେ ଆସିକରି ଆବାଳ ବୃଦ୍ଧ ବନିତା ଯାହା ଅଛନ୍ ଆସିକରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବରଗଡ଼ ଜିଲ୍ଲା ଶିକ୍ଷା ଯେନ୍ କାର୍ଯ୍ୟାଳୟ ଅଛେ, ସେ ଅଫିସକେ ଆମେ ତାଲା ଦେଇକରି ବନ୍ଦ କରବାର୍ ଲାଗି ବାଧ୍ୟ ହେମୁ। ନା, ସେ ଧାରଣା ଆମର ଚାଲିଛେ, ସେ ଧାରଣା ଚାଲିଛେ। ଆମର ସ୍କୁଲରେ ମା' ମାନେ ଆମର ତାଲା ଦେଇଛନ୍, ତାଲା ଦେବାର ଜଷ୍ଟିଫିକେସନ୍ ବି ଅଛେ। ତୁମର ପରିବାର ଭିତରେ ଗଣ୍ଡଗୋଳ ଲାଗବ, ତୁମର ଟିଚର ଭିତରେ ଗଣ୍ଡଗୋଳ ଲାଗବ, ସେଥିର୍ଲାଗି ନିରୀହ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସାଙ୍ଗେ ତୁମେ କାଁ କରି ଖେଲୁଛ? ସେ ଭବିଷ୍ୟତ ସାଙ୍ଗେ ତ ସେମାନେ ନା ଖେଲି, ଆମର ବାପା ଅଜା ମାନେ ସେଟା ତ ତୁମକୁ ନାଇଁ କହି। ତୁମର ତ ଆଜକା ଶିକ୍ଷା ଦେବାର ତୁମର ଅଧିକାର, ସରକାର ତୁମକୁ ସେଥିଲାଗି ରଖିଛନ୍। ଶିକ୍ଷକ ହିଁ ହେଉଛି ପ୍ରାଥମିକ, ମାନେ first foundation, teacher is the first foundation of the student. ତ ସେଥିର୍ଲାଗି ଯଦି ସେମାନେ ଯଦି ନାଇଁ କରବେ ବୋଲେ ସେଥିରୁ ମାନେ ସେଥିର୍ଲାଗି ଦାୟୀ କିଏ ରହେବା? ତ ଆଜକା ଆମେ ସେଥିଲାଗି ଜିଲ୍ଲା ପ୍ରଶାସନ ଇ ଜିଲ୍ଲାପାଳଙ୍କୁ ଦେଖା କର୍ମୁ, ଜିଲ୍ଲା ଆମର ଶିକ୍ଷା ଅଧିକାରୀଙ୍କୁ ଦେଖା କଲୁ। ସେ ଶିକ୍ଷା ଅଧିକାରୀ ନାଇଁନ, ମୁଖ୍ୟ ଯେ ଜିଲ୍ଲା ମୁଖ୍ୟ ଶିକ୍ଷା ଅଧିକାରୀ, ତ ADOଙ୍କୁ ଆମେ ଦେଖା କଲୁ ଏବଂ ଆମର ଦାବିପତ୍ର ପ୍ରଦାନ କରିଛୁ। ସେ ପ୍ରତିଶ୍ରୁତି ଦେଲେ ନିଶ୍ଚିତ ଭାବରେ ଏଇଟାକେ ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି କରି ଆମର ସ୍ତରରେ ଆମେ ଆଲୋଚନା କର୍ମୁ ଏବଂ ନାଁ ଲେଖାବାର ଶୀଘ୍ର ସୁବିଧା କର୍ମୁ ବୋଲି କହିଛନ୍।
ହଁ, ମୋର୍ ନାଁ ହରିପ୍ରିୟା ମିଶ୍ର, ମୁଇଁ ବାବେବିରାରେ। ଆଉ ଆମର୍ ସ୍କୁଲ 2 ବରଷ ହେଲାନ ବନ୍ଦ ଅଛେ, ତାକେ ଫେର୍ ନ ଖୁଲବାର୍ ଲାଗି ବୋଲିକରି ଆମେ ଇଏ ଅଫିସ୍ ଆଇଛୁଁ। ଏଇଟା ଆମର ମାନେ ଯେନ୍ଟା ସ୍କୁଲର ଶିକ୍ଷକମାନଙ୍କର ଲାଗି ବୋଲିକରି କୁହାଯାଇଛେ, ତାଙ୍କର ପର୍ସନାଲ ଇସ୍ୟୁ ଲାଗି। ଆଉ ଏଇଟା ତାକେ ସେ 2 ବରଷ ବନ୍ଦ ହେଲା ପରେ ଆମେ ଜାଣିଲୁ ଯେ ଏ ସ୍କୁଲ ବନ୍ଦ ଅଛେ ବୋଲିକରି। ବେଲେ କାଗଜପତ୍ରରେ ତ ବନ୍ଦ ନୁହେଁ ହୁଏ, ଆରୁ ଚାଲୁ ଅଛେ, ଏଇ ତାକର୍ ଲାଗି ମାନେ ବନ୍ଦ କରିଦେଇଛନ୍ ବୋଲି ସେଟା ଜାଣିଲା ପରେ ଆମେ ଗାଁବାସୀ ଏଇଟା ତାକେ ପୁଣି ଆମର ନୂଆ ଆଡ଼ମିସନ୍ କରାଯାଉ ବୋଲିକରି ଆସିଛୁ ଅଫିସ୍, ଇଏ ଅଫିସ୍ ନିକେ, DO ଅଫିସ୍କେ। ଦାବି କରିଛୁଁ ତ ଶିକ୍ଷକମାନଙ୍କର ସେ ଯେନ୍ ଶିକ୍ଷକ ଅଛନ୍, ସେମାନଙ୍କର ଏକରେ ତ ନାଁ ଲେଖାବାର୍ ଲାଗି ତାଙ୍କୁ କୁହାହେଇଯାଇଥିଲା, ତ ସେମାନେ ନାଇଁ, ମୁଁ ଯେନ୍ ପ୍ରଧାନ ଶିକ୍ଷକ ସେ ବିଲକୁଲ ମନା କଲେ, ମୁଇଁ ଆଡ଼ମିସନ୍ ନାଇଁ କରେ କି କାହାକେ ଚାର୍ଜ ବି ନାଇଁ ଦିଏ ବୋଇଲେ। ବେଲେ ସେ ଯଦି ଚାର୍ଜ ନାଇଁ ଦେବେ କି ନାଇଁ ଲେଖାବେ ବେଲେ ତ ତାଙ୍କର ଅଫିସରୁ ସେମାନେ ପଇସା କାଇଁ ଇଏ କରୁଛନ୍, ତାଙ୍କର ଦରମା ନେଉଛନ୍ କାଇଁ ଆମର ସ୍କୁଲର? ବେଲେ ସେ ତାଙ୍କର ଲାଗି ବୋଲିକରି ସେ ସବୁ ବନ୍ଦ ହଉ ବୋଲି ଆମେ ତାଲାଟା ଦେଲୁ ସ୍କୁଲରେ। ସେ ସ୍କୁଲରେ ତାଲା ଦେଲା ପରେ ଆମେ ଆଗରୁ ତ 17 ତାରିଖ ଆସିଥିଲେ କହିବାର୍ ଲାଗି, ପୁଣି ଥରେ ଏଇଟା ଆମେ ଅଫିସକେ ଆସିଲୁ ଯେ ଆମର ଏଇଟା କରାଯାଉ, ନାଁ ଲେଖାଯାଉ ବୋଲି।
ଅତାବିରା ବ୍ଲକ ଜୋନ୍ 3ର ଜିଲ୍ଲା ପରିଷଦ, ମୋ ନାଁ ମମତା ପ୍ରଧାନ। ଆଉ ଆମେ ଇନକେ ଆମର୍ ସ୍କୁଲ ବାବେବିରା ସ୍କୁଲ 40 ବରଷ ହେଲାନ ସ୍କୁଲ ଖୋଲାହେଇଛେ। ଆମର୍ ଆଗ ମୋର୍ ବାପା ଅଜା ମାନେ ସେ ସ୍କୁଲଟା ଖୋଲିଥିଲେ। ଏହା 40 ବରଷ ହେଲାନ ବନ୍ଦ ହେଇଯିବାର୍ ଲାଗି, ସେଥିର୍ଲାଗି ନାଇଁ, 40 ବରଷ ହେଲାନ ଖୋଲା ହେଇଛେ ଆଉ 2 ବରଷ ହେଲାନ ବନ୍ଦ ହେଇଛେ। ମାଷ୍ଟରମାନଙ୍କର ଅବହେଳା ଲାଗି ସ୍କୁଲ ବନ୍ଦ ହେଇଯାଇଛେ। ସେଥିର୍ଲାଗି ଛୁଆମାନଙ୍କୁ ଅଲଗା ସ୍କୁଲମାନଙ୍କୁ ନେଇକରି ବାପା ମା' ମାନେ ତାଙ୍କର ପଢ଼ଉଛନ୍। ଆମେ ଫେର୍ ସେ ସ୍କୁଲକେ ନୂଆ କରି ଯେନ୍ ପୁରୁଣା ମାଷ୍ଟର ମାନେ ଅଛନ୍, ସେ ମାଷ୍ଟରମାନଙ୍କୁ ଅଲଗା ନିକେ ଟ୍ରାନ୍ସଫର୍ କରିକିରି ନୂଆ ମାଷ୍ଟର ଦେଲେ ଆଉ ଛୁଆମାନେ ସବୁ ଏତେ ବାପା ମାନେ ଫେର୍ ଆଡ଼ମିସନ୍ କର୍ମୁ ବୋଲିକରି DO ଅଫିସ୍କେ ଏଥିଲାଗି ଆସିଛୁ। ଆଉ ସେ ଯଦି ଏଇଟା ହେଇପାରିଲେ ଆମେ ସବୁ ଏତେ ଆମର ଗ୍ରାମବାସୀ ସବୁ ଏତେ ଆନନ୍ଦିତ ହେମୁ।
ମୋର୍ ନାଁ ରୁକ୍ମିଣୀ ସ୍ୱାଇଁ, ମୁଇଁ ବାବେବିରା। ଆମେ ଆଇଥିଲୁ ସ୍କୁଲ ବାବଦେ। ଆମର୍ ସ୍କୁଲ 2 ବରଷ ହେଲାନ ବନ୍ଦ ହେଇଥିଲା ଯେ ଏଇଟା ଆମେ ନୂଆ ମାଷ୍ଟର ଦଉନ୍, ଜୁନା ମାଷ୍ଟର ଖେଦୁନ୍ ଆର୍ ନୂଆ ସ୍କୁଲ କରୁଁ ବୋଲି ଆଇଥିଲୁ। ଛୁଆ 9-10 ତାଲା ଦିଆହେଇଛେ, ପଢ଼ାବାର୍ ନାଇଁ, ତାଇଲେ ସ୍କୁଲ ବନ୍ଦ କରିନେଇଛନ୍, ହେଥିର୍ଲାଗି ଆମେ ଆଇଛୁଁ। ଆମେ ଦାବି କଲୁ ମାଷ୍ଟର ଦଉନ୍ ଆରୁ ନାଁ ଲେଖାବାର୍ ଲାଗି ମାଷ୍ଟର ଗୁଟେ ଦଉନ୍ ପହେଲା, ଆର୍ 2 ତାରିଖ ଯେନ୍ ଦେଲେ ନାଁ ଲେଖା କରୁନ୍। ଆମର୍ ଦାବି ହେଟା ଅଛି। ଜୁନା ମାଷ୍ଟର ଖେଦୁନ୍ ଆର୍ ନୂଆ ମାଷ୍ଟର ଦଉନ୍। ଜୁନା ମାଷ୍ଟର ଯଦି ଦେବେ ବେଲେ ଆମର୍ ବାବେବିରାନେ କେହେ ନାଇଁ ଲେଖଉନ୍ ନା, ଆମର୍ ଛୁଆମାନେ ପଢ଼ବେ ପରେ। ବେଲେ ନୂଆ ମାଷ୍ଟର ଦଉନ୍ ଯେ ସଭେ ନାଁ ଲେଖାବେ, 40-50ଟା ଲେଖାବେ, ଆମେ ଖଞ୍ଜିଛୁଁ। ଜୁନା ମାଷ୍ଟର ମାନେ ତାଙ୍କର ଗାଲି ଲାଗଲେ 2 ବରଷ ହେଲାନ ତାଲା ଦେଇ ନେଇଛନ୍। ଯେନ୍ଟା ହେଡ଼୍ ମାଷ୍ଟର ତାହାର୍ ନିକେ କହିଗଲୁ ଯେ ଆମକୁ କେନ୍ସି କିସ୍ମେ ନାଇଁ ଲେଖେନ୍ ନା, ଆର୍ କେନ୍ସି କିସ୍ମେ ମୁଇଁ ନାଇଁ ହତା କରେ ବୋଇଲା। ଦାୟିତ୍ୱ ନାଇଁ ଦେ କାହାକୁ। ହଁ, ଯେ ଆସି ଅଛନ୍ ତାର୍ ଘରକେ ଯାଇଥିଲୁ, ତାଲା ତ ଜିନିଷ ସ୍କୁଲ ନାଇଁ ଖୁଲବା, ତାର୍ ଘରକେ ଯାଇଥିଲୁ ଯେ ନାଇଁ ବୋଇଲା, ବେଲେ ତାଇ ଲାଗି ଆମେ ଆଇଛୁ।